ବ୍ରେକ୍ ପରେ ସ୍ୱାଗତ। ଆଜି ବି ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ତଳେ ବିଜେଡି କଂଗ୍ରେସ ବିଧାୟକଙ୍କ ନାରାବାଜି। ଏସ୍ସିବି ସୁପରିଟେଣ୍ଡେଣ୍ଟଙ୍କ ଗିରଫ ସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ। ବିଜେପି କହିଛି, ଗୋଟିଏ ଦୁର୍ଘଟଣାରେ କିଛି ଲୋକଙ୍କ ଦୁର୍ଭାଗ୍ୟଜନକ ଭାବେ ମୃତ୍ୟୁ ହେଲା, କିନ୍ତୁ ତାକୁ ନେଇ ନିଜ ଦୁର୍ବଳତାକୁ ଲୁଚାଇବା ପାଇଁ ରାଜନୀତି କରି ବିଧାନସଭା ଅଚଳ କରୁଛନ୍ତି ବିଜେଡି ଓ କଂଗ୍ରେସ। ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ଓ ବିଜେଡିର ଅବସ୍ଥା ଯାହା ହେଲା, ବିଜେଡି ଟଙ୍କା ହଡପ କରିବା ପାଇଁ ଗୋଟିଏ ଟ୍ରଷ୍ଟ ହୋଇଛି। ଏକଥା ଆମେ କହୁନୁ, ତାଙ୍କ ଦଳମାନେ ହିଁ କହୁଛନ୍ତି। ତେବେ ଏକଥାକୁ ପଚାରିବାକୁ ନବୀନଙ୍କୁ ଭେଟିବା ପାଇଁ 22 ଜଣ ବିଧାୟକ ଯାଇଥିଲେ, ହେଲେ ନବୀନ ମନା କଲେ। ଆଉ ରାଜ୍ୟସଭା ନିର୍ବାଚନ ସରିବା ପରେ ନବୀନ ଟ୍ରଷ୍ଟ କଥା ମାନିଲେ। ତେଣୁ ଏହାକୁ ନେଇ ତାଙ୍କ ଦଳର ବିଧାୟକମାନଙ୍କ ଭିତରେ ସଂଶୟ ଅଛି। ଏହାକୁ ଲୋକଲୋଚନରୁ ଘୋଡ଼ାଇବା ପାଇଁ ବିଧାନସଭାକୁ ବ୍ୟବହାର କରିବା ଦୁର୍ଭାଗ୍ୟଜନକ କଥା।
ମାନ୍ୟବର ବାଚସ୍ପତି ମହାଶୟା, ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କ୍ୟାନ୍ସର ଚିକିତ୍ସା ନିମନ୍ତେ ଡିଷ୍ଟ୍ରିକ୍ଟ ଡେ କେୟାର
ଗୋଟେ ଦୁର୍ଘଟଣାରେ ଓଡ଼ିଶାର ସବୁଠାରୁ ବଡ଼ ମେଡ଼ିକାଲରେ, କଟକ ମେଡ଼ିକାଲରେ କିଛି ଲୋକଙ୍କର ଦୁର୍ଭାଗ୍ୟଜନକ ଭାବରେ ମୃତ୍ୟୁ ଘଟିଲା ଏବଂ ତାକୁ ନେଇ ବିଜୁ ଜନତା ଦଳ ଏବଂ କଂଗ୍ରେସ ନିଜର ଦୁର୍ବଳତାକୁ ଲୁଚେଇବା ପାଇଁ ରାଜନୀତି କରି ବିଧାନସଭାକୁ ବ୍ୟବହାର କରୁଛନ୍ତି। ଗତ ରାଜ୍ୟସଭା ନିର୍ବାଚନ ସମୟରେ ବିଜୁ ଜନତା ଦଳର ଅବସ୍ଥା ଯାହା ହେଲା ଏବଂ କଂଗ୍ରେସ ଦଳର ଅବସ୍ଥା ଯାହା ହେଲା, ଯେ ବିଜୁ ଜନତା ଦଳର ଟଙ୍କା ହଡ଼ପ କରିବା ପାଇଁ ଗୋଟେ ଟ୍ରଷ୍ଟ ବନିଛି। ଏଇଟା ମୁଁ କହୁନାହିଁ, ଏଇଟା ତାଙ୍କର ଦଳର ବିଧାୟକମାନଙ୍କର, ତାଙ୍କର ଦଳର ଅନେକ ନେତାଙ୍କର ମନରେ ପ୍ରଶ୍ନ। 22 ଜଣ ବିଧାୟକ ଯାଇଥିଲେ ପଚାରିବା ପାଇଁ ନବୀନ ବାବୁଙ୍କୁ, ନବୀନ ବାବୁ ତାକୁ ମନା କଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରାଜ୍ୟସଭା ନିର୍ବାଚନ ସରିଲା, ନିଜେ ତାଙ୍କର ଦଳର ସଭାପତି ତାକୁ କହିଲେ, ହଁ ଟ୍ରଷ୍ଟ ବନିଛି, ମୋ ଜାଣତରେ ବନିଛି। ୟାକୁ ନେଇ ତାଙ୍କର ଦଳର ବିଧାୟକମାନଙ୍କ ଭିତରେ ଗୋଟେ ସଂଶୟ ଅଛି। ତାକୁ ଘୋଡ଼େଇବା ପାଇଁ ଇଏ ବିଧାନସଭାକୁ ବ୍ୟବହାର କରାଯାଉଛି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।